ଶପଥ ନେଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। ପଦ ଓ ଗୋପନୀୟତାର ଶପଥ କରାଇଲେ ରାଜ୍ୟପାଳ। ଅମଳ ବେଳେ ଆକାଶ ଛୁଆଁ ରସୁଣ ଦର। କେଜି ପ୍ରତି ଦର ଟପିଲା 400 ଟଙ୍କା। କଳାବଜାରୀ ଯୋଗୁଁ ଦର ବଢୁଥିବା ଅଭିଯୋଗ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଦାବି। ହେମନ୍ତ ସୋରେନ ମାମଲାରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାର ଥିଲା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଇଡି ଗିରଫଦାରୀ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। କାଲିଠୁ ଆରମ୍ଭ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଏହି ପ୍ରଦର୍ଶନୀ ତିନୋଟି ବିସ୍ତୃତ ବିଷୟ ଏବଂ ସମୟସୀମା ଉପରେ ଆୟୋଜିତ ହୋଇଛି, ଯଥା ପ୍ରାଚୀନ, ମଧ୍ୟ ଓ ଆଧୁନିକ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି ହେମନ୍ତ। 31 ଜାନୁଆରୀରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ପିଏମ୍ଙ୍କ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। 68,000 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ପ୍ରକଳ୍ପ ଶକ୍ତି କ୍ଷେତ୍ରକୁ ଦେବ ବିରାଟ ବଳ। ରାସ୍ତା, ରେଳ ଓ ଉଚ୍ଚଶିକ୍ଷା ପ୍ରକଳ୍ପର ଉଦ୍ଘାଟନ କରିବେ। ସମ୍ବଲପୁର ରେଳ ଷ୍ଟେସନର ହେବ ଉନ୍ନତିକରଣ। ଶ୍ରୀକ୍ଷେତ୍ର ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ଗଡ଼ିବ ଟ୍ରେନ୍। ସପ୍ତାହକୁ ଏହି ଟ୍ରେନ୍ ଥରେ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର ଏହି ଟ୍ରେନ୍ର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଫେବୃଆରୀ 4 ପର୍ଯ୍ୟନ୍ତ ଜାରି ରହିବ ଶୀତଲହରୀ। ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ପୂର୍ବାନୁମାନ ଅନୁଯାୟୀ ସାରା ଦେଶରେ ଫେବୃଆରୀ ମାସରେ ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ରାଜନୀତି ମଇଦାନରେ ପାଦ ଥାପିଲେ ସାଉଥ୍ ସୁପରଷ୍ଟାର ଥଲପତି ବିଜୟ। ନିଜର ନୂଆ ଦଳ ନାଁ ଘୋଷଣା କରିଛନ୍ତି। ଆଜି ବିଧିବଦ୍ଧ ଭାବେ ନିଜର ରାଜନୈତିକ ଦଳ ତମିଝଗା ଭେତ୍ରି କଜଗମ ଗଠନ କରିଛନ୍ତି ବିଜୟ। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଗୁରୁବାର ରାତିରେ ପରଲୋକ ଘଟିଛି। ଏନେଇ ଅଭିନେତ୍ରୀଙ୍କ ମ୍ୟାନେଜର ସାମାଜିକ ଗଣମାଧ୍ୟମ ଜରିଆରେ ଶୁକ୍ରବାର ସୂଚନା ଦେଇଛନ୍ତି। 32 ବର୍ଷୀୟା ପୁନମ ଜରାୟୁ କର୍କଟରେ ପୀଡ଼ିତ ଥିଲେ।